ସ୍ମୃତିପୀଠଠାରେ ସଂକଳ୍ପ ଯୁବ ପରିଷଦ ପକ୍ଷରୁ ବୁଧବାର 82ତମ ଏରସମା ବିପ୍ଳବ ଦିବସ ସମାରୋହ ଓ ଐତିହାସିକ ଥାନାପୋଡ଼ି ଦିବସ ପାଳନ ଅବସରରେ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଉତ୍ସବରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏରସମାର ଥାନାପୋଡ଼ି ଓ ଲୁଣମରା ଆନ୍ଦୋଳନରେ ଝାସ ଦେଇଥିବା ସେହି କ୍ରାନ୍ତିକାରୀ ଯୋଦ୍ଧାମାନଙ୍କୁ ଆଜିର ଦିବସରେ ସ୍ମରଣ କରାଯାଉଥିବାରୁ ବର୍ତ୍ତମାନ ପିଢ଼ିର ଦାୟାଦମାନେ ନିଜକୁ ଦେଶ ପାଇଁ କିଛି ଭଲ କାମ କରନ୍ତୁ ବୋଲି କହିଥିଲେ। ସଂକଳ୍ପ ଯୁବ ପରିଷଦ ସଭାପତି ଚନ୍ଦ୍ରଜିତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମର ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ରାଜ୍ୟ କାଳିଆ ଯୋଜନା ଉପଦେଷ୍ଟା ଶାରଦା ପ୍ରସାଦ ଜେନା, ଆଡଭୋକେଟ୍ ଜୟନ୍ତ ବିଶ୍ୱାଳ, ରାଜ୍ୟ କୃଷକ ସଭା ସଭାପତି ଶଶିଭୂଷଣ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ରାଣୀ ଟୁଡୁ, ନିତ୍ୟାନନ୍ଦ ଦାସ, ନୃସିଂହ ସାହୁ, ବିଜୟ ପାଲ, ପାର୍ଥସାରଥୀ ରାଉତ, ନିର୍ଲିପ୍ତ ଜେନା, ନିମାଇଚରଣ ମଲ୍ଲିକ ଓ କୈଳାସ ପ୍ରଧାନ ପ୍ରମୁଖ ଯୋଗଦେଇ ଐତିହାସିକ ଥାନାପୋଡ଼ି ଦିବସର ସ୍ମୃତିଚାରଣ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଆଡଭୋକେଟ୍ ଅକ୍ଷୟ ସ୍ୱାଇଁ ସ୍ୱାଗତ ଭାଷଣ ସହିତ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କବି ବସନ୍ତ ମଞ୍ଜରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବ ପୂର୍ବରୁ ଉପସ୍ଥିତ ଅତିଥିମାନେ ମହାତ୍ମା ଗାନ୍ଧୀ ଓ ସଂଗ୍ରାମୀ ଗୌରୀଶ୍ୟାମ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ କବି ବୈଦ୍ୟନାଥ ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ନାଗୁଚରଣ ଦେବତାଙ୍କ ସଂଯୋଜନାରେ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ପ୍ରତିଷ୍ଠିତ କବିମାନେ ଯୋଗଦେଇ ଦେଶାତ୍ମକ ବୋଧକ କବିତା ଆବୃତ୍ତି କରିଥିଲେ। ଏଥିସହିତ କୃଷ୍ଣଚନ୍ଦ୍ର ପଞ୍ଚାୟତ କୋଠି ଛକ ଜଗନ୍ନାଥ ମନ୍ଦିର ପରିସରରେ ଜ୍ଞାନରଞ୍ଜନ ଦାସ, ପ୍ରବୀର କୁମାର ପଣ୍ଡାଙ୍କ ସମେତ ଯୁବ ନେତୃତ୍ୱର ଏରସମା ବିପ୍ଳବ ସମାରୋହ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।